ବଳି ବୈଶ୍ଵ ଦେବ ଯଜ୍ଞର ମହତ୍ଵ ହଉଛି ଆମେ ଆମ ଘରେ ପ୍ରତି ପରିଜନଙ୍କ ମାନଙ୍କ ମଧ୍ୟରେ ସଂସ୍କାରିତ ଅନ୍ନ ପହଞ୍ଚେଇବା ହେଲା। ମାନେ ଯୋଉଟା ଆମେ ଭଗବାନଙ୍କ ପାଖରେ ଭୋଗ କରୁଛୁ, ତାକୁ ଯଦି ଆମେ ଖାଇବା, ସେଟା କଣ ହେଇଗଲା? ପ୍ରସାଦ ହେଇଗଲା। ତେଣୁ ଆମେ ପ୍ରତି ଘରେ ପ୍ରତିଦିନ ପ୍ରସାଦ ସେବନ କରିବାର ବିଧି କରିବା। ଆମେ କେମିତି ଅନ୍ନ ଖାଇବା କଥା? ଆମେ ଶୁଦ୍ଧ, ସାତ୍ವಿକ, ସନ୍ତୁଳିତ, ସମୟ ଅନୁସାରେ, ତାପରେ ହେଲା ସଂସ୍କାରିତ ଅନ୍ନ ଖାଇବା କଥା ହେଲା। ତେଣୁ ସଂସ୍କାରିତ ଅନ୍ନ ମାନେ ଆମେ ପ୍ରାୟ ସମସ୍ତେ ଚଳୁ କରିକି ଖାଉ, କିଏ ଭଗବାନଙ୍କୁ ଅର୍ପଣ କରିକି ଖାଉ, କିନ୍ତୁ ସେମିତି ଖାଇଲେ କଣ ହବ? ଆମେ ବ୍ୟକ୍ତିଗତ ସ୍ତରରେ ଆମେ ନିଜେ ସେ ସଂସ୍କାରିତ ଅନ୍ନ ଖାଇଲେ। ଆଉ ଆଜି ଆପଣଙ୍କର ଗୋଟେ ମାନେ ପବିତ୍ର ପରିବେଶରେ, ମାନେ ଯେହେତୁ ମାନେ ଘର ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା ହେଇଛି, ଆମେ ଭାବୁଛୁ ଆପଣ ଆଜିଠାରୁ ମାନେ ବଳି ବୈଶ୍ଵ ଦେବ ଯଜ୍ଞ କରିକିରି ଘରର ପରିଜନ ମାନଙ୍କୁ ଖାଦ୍ୟ ଦିଅନ୍ତୁ ହେଲା।
ବାପା, ଏଇଠି ପାଣି ଅଛି, ଏଥିରେ ରଖ, ଥୁଅ ଏଇଠି।
ହେଲେ କଣ ହବ? ଆମର ଖାଦ୍ୟଟା ପବିତ୍ର ହେଇଯିବ, ସାତ୍ବିକ ହେଇଯିବ,
ନଡ଼ିଆ ସେଇଟା ଏଇଠି
ନଡ଼ିଆ ଦେଲୁ ଗୋଟେ ବାଡ଼େଇ ଚଉରାରେ।
ଆଧ୍ୟାତ୍ମିକ ହେଇଯିବ। ଆଉ ସମସ୍ତଙ୍କ ମାନେ ଘରର ସମସ୍ତ ଲୋକ ତାକୁ ଖାଇଲେ କଣ ହବ? ସମସ୍ତେ ପ୍ରସାଦକୁ ହିଁ ଆମେ ସେବନ କଲେ। ତେଣୁ ଆମ ମାନଙ୍କର ମନୋଭାବ ପରିବର୍ତ୍ତନ ହେଇଯିବ। ତେଣୁ ସେଇପାଇଁ ଆମେ କେମିତି କରିବା ପ୍ରତିଦିନ ଆପଣ କରନ୍ତୁ।
ନା ଜ୍ୱାଇଁକି ମୋ ବୋଉଟା ଶୁଣିବ, ବୋଉ କରିବ। ଏଠି ମୋର ଗୋଟେ ବୋଉ ଚାଉଳ ଭିତରକୁ।
ଏମିତି ଯେମିତି ଆମେ ଯଜ୍ଞ କରନ୍ତି।
ତାକୁ ଏଇ କାଗଜରେ ଦେଲେ ସେ ପଠେଇ।
ହଁ, ଏଟାକୁ ମୁଁ ଆଜି କରିଦଉଛି, ଆପଣ ଏଟାକୁ ସେଠି ଷ୍ଟିକର ଲଗେଇଦେବେ, ତାପରେ କରିବେ ହେଲା।
ଏଟାକୁ ଡେଲି ପଡିକି।
ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା।
ପନ୍ଦର 15 ଗ୍ୟାସ ସଇଲାଣି।
ଯଜ୍ଞ
ଇଦं ବ୍ରହ୍ମଣେ ଇଦं ନମଃ।
ଇଦಂ ନାମ ନମ କହିଲେ ନମସ୍କାର କରିବେ।
ଓಂ ସ୍ୱାହା ସମୟରେ ପକେଇବା, ଆଉ ଭିତରେ ପକେଇବା।
ହଁ, ଓ ଆଉ ଦ୍ୱିତୀୟ ଆହୁତି।
ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଦେବେଭ୍ୟଃ ଇଦं ନମଃ। ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଶିଶିଭ୍ୟଃ ଇଦं ନମଃ। ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ନରେଭ୍ୟଃ ଇଦं ନମଃ। ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ପ୍ଲୁତେଭ୍ୟଃ ଇଦं ନମଃ। ଏବେ କଣ କରିବା?
ପାଣି ବୁଲେଇ ଦିଅ, ପାଣି। ହଁ, ପାଣି ବୁଲେଇ ଦିଅ ଟିକେ।
ସେଇଟା
ହଁ, ଅଛି ପାଣି।
ଓಂ ଭୂର୍ଭୁବଃ କରିକିରି ତିନିଥର ଏମିତି ବୁଲେଇଦେବେ। ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଏମିତି ଥିବ ହେଲା। ଥଣ୍ଡା ହେଲା ପରେ ଆକୁ ନେଇକି ତୁଳସୀ ଗଛ ମୂଳେ, ଚଉରା ମୂଳେ ପକେଇବେ ଭସ୍ମ ହେଲା ପରେ।
ସେ ପୁରା ପଡିଗଲେ ପଡିଯିବ।
ଆଉ ଏଇଟାକୁ ଆପଣ ଏବେ କଣ କରିବେ? ଯୋଉଠି ରନ୍ଧା ହେଇଥିବ, ଯୋଉ ଡେକ୍ଚି ବା ହାଣ୍ଡି ବା ଡିସ୍, ତା ଦେହରେ ପକେଇବେ। ସେଇଟା କଣ ହେଲା? ଆମର ସେଇ ପ୍ରସାଦ ହେଇଗଲା।
ପ୍ରସାଦ।
ତାପରେ ସମସ୍ତଙ୍କୁ
ଆରେ ଖୋଲିଦବା ଏଇ ଯୋଉ ଇଏଗୁଡାକ।
ଆମିଷ କଲା ବେଳକୁ ଦେବନି ସାଧୁ।
ହଁ, କିଏ ତାଙ୍କୁ ପଚାରୁନାହାନ୍ତି।
ନାଇଁ, ସବୁଦିନ ଆପଣ ଦେବେ, ଅନ୍ନକୁ ଦେବେ, ଘିଅ ଆଉ ଗୁଡ ମିଶେଇକିରି ଦେବେ। ଆଉ ଦେଖିବେ, ସବୁବେଳେ ଚେଷ୍ଟା କରିବେ ଯେ ଯୋଉ ଆମେ ଅନ୍ନଟା ରାନ୍ଧିଛେ ସେଟା ଟିକେ ଅଲଗା କରିକି ରାନ୍ଧିବା, ଯୋଉଠି ଆଇଁଷ ଫାଇଁଷ।